ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ବିକଳ ଚିତ୍ର। ଖଟିଆରେ ବୁହା ହେଲା ମହିଳାଙ୍କ ଶବ। କାଦୁଅ ରାସ୍ତା ଥିବାରୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ଅଧା ରାସ୍ତାରେ ଅଟକିଲା ଆମ୍ବୁଲାନ୍ସ। ଫଳରେ ପରିବାର ଓ ସମ୍ପର୍କୀୟମାନେ ଖଟିଆରେ ବୋହି ଶବଟିକୁ ନେଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସ୍ୱାଧୀନତାର ଅନେକ ବର୍ଷ ବିତିଯାଇଥିଲେ ମଧ୍ୟ ସୁଧୁରି ପାରିନାହିଁ ରାସ୍ତା। ଗତ ସରକାରଙ୍କ ସମୟରେ କିଛି ତ ହୋଇପାରିଲା ନାହିଁ, କିନ୍ତୁ ବର୍ତ୍ତମାନ ମୋହନ ସରକାର ଆମ ଗାଁକୁ ପକ୍କା ରାସ୍ତା ନିର୍ମାଣ କରି ଗ୍ରାମବାସୀଙ୍କ ସମସ୍ୟା ଦୂର କରିବାକୁ ଆମେ ଅନୁରୋଧ କରିଛୁ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈତଲପୁର ପଞ୍ଚାୟତ ଜୋବାଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୁଃଖଦ ଦୃଶ୍ୟ। ଗ୍ରାମର ହରିସିଂ ଜାନିଙ୍କ ସ୍ତ୍ରୀ ଲଳିତା ଜାନିଙ୍କୁ ଜ୍ୱର ହେଉଥିବାରୁ ରବିବାର ରାତିରେ ଖଟିଆରେ ବୁହା ହୋଇ 2 କିଲୋମିଟର କଣ୍ଟାସାର ଗାଁ ନିକଟକୁ ନେଇଥିଲେ। ଆମ୍ବୁଲାନ୍ସ ଯୋଗେ ମୈତଲପୁର ମେଡିକାଲ ନେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାସ୍ଥ୍ୟ ଅଧିକା ଖରାପ ହେବାରୁ ତାଙ୍କୁ କୋରାପୁଟ ନେଇଥିଲେ, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା।
ଆମର ରୋଡ ବାଟ ସେ ଅସୁବିଧା। ପେସେଣ୍ଟ ଗୋଟେ ନେଲା ନେଲା ଭୁଇଁ କରି ନେଲା ଆମ୍ବୁଲାନ୍ସ ଲଗେ ଆଇରି ଆନବା ବେଲେ ଆମ୍ବୁଲାନ୍ସ ଉତରା ଦେଲା କାଠା ସାରୁ ଆରି ଭୁଇଁ କରି ଆନଲା। ତାର କେତେ ଅସୁବିଧା ହେଲା, ତାର ପିଲାମାଲା କେତେ ଗଲଗଲା ହେଲା।
ଆଉ କ'ଣ କହିବି ଆଜ୍ଞା, ଦେଖୁଛ ଆମର ଆଜିର ପରିସ୍ଥିତି ତ ରାସ୍ତା ପାଇଁ ବୋଲିକିରି ଲଢ଼ି କରୁଥିଲା ଆଉ ଲଢ଼ି କରୁଛୁ, ହେଲେ ବି କିଛି ଫଳାଫଳ ପାଉନୁ। ସେ ମେଡ଼ିକାଲ ନେଇଥିଲୁ ଆଜ୍ଞା, ଖଟିଆରେ ବୋହିକି ନେଇଥିଲୁ, ଖଟିଆ ଏଠିରୁ କଣ୍ଟାସାର ଯାଏଁ ନେଇଥିଲୁ। ସେ ବି ଏଠିରୁ ପାପଡ଼ାହାଣ୍ଡି ନେଲୁ, ପାପଡ଼ାହାଣ୍ଡିରୁ ନବରଙ୍ଗପୁର, ନବରଙ୍ଗପୁର କୋରାପୁଟ ପଠେଇଲୁ, କୋରାପୁଟ ଖରାପ ହେଇଗଲା। ସିଆଡ଼ୁ ଆଣିଲା ବେଳକୁ ମିଶା ସେ ସେମ୍ ଏକା ସେ କଣ୍ଟାସାରରୁ କାହା ଉପରେ ବୋହିକିରି ସବୁକୁ ଆଣୁଛୁ। ରାସ୍ତା ପାଇଁ ବୋଲିକି ତ ଦାବି କରୁଛୁ ଆଜ୍ଞା।
ରାସ୍ତା ପାଇଁ ବହୁତ ଦିନ ହେଲା, 2 ବର୍ଷ 3 ବର୍ଷ ହେଲା ସଂଘର୍ଷ କରିକି ଆସିଥିଲୁ। ଆଜି ପର୍ଯ୍ୟନ୍ତ ରାସ୍ତା କାମ ହେଇପାରିଲା ନାହିଁ। ଏବେ ଆମେ କୌଣସି ରୋଗୀକୁ ମେଡ଼ିକାଲ ନେଲେ ଅସୁବିଧା ହେଉଛୁ। ତାର ଦେହ ଖରାପ ହେବାରୁ ତାକୁ ଆମେ ନବରଙ୍ଗପୁର ମେଡ଼ିକାଲ ନେଲୁ, ନବରଙ୍ଗପୁର ମେଡ଼ିକାଲରୁ କୋରାପୁଟ ନେଲୁ, କୋରାପୁଟରେ ତାଙ୍କର ଦେହାନ୍ତ ହେଲା। ଦେହାନ୍ତ ହେଲା ପରେ ଆମେ ତାକୁ ଯେତେବେଳେ ଖଟିଆରେ ବୋହିକି ନେଲୁ, ଆମ୍ବୁଲାନ୍ସରେ ଆସିପାରିଲାନି, 2 କିଲୋମିଟର ଆମ୍ବୁଲାନ୍ସ ଆସି ନପାରିଲା, ଖଟିଆରେ ବୋହିକି ନେଲୁ। ତାପରେ ଯେତେବେଳେ ଡେଥ୍ ହେଇଗଲା କୋରାପୁଟରେ, ସେଠୁ ଆଇଲା ପରେ ଶବକୁ ମଧ୍ୟ ଆମେ ଗାଁକୁ ଆସିପାରିଲା ନାହିଁ, ଖଟିଆରେ 2 କିଲୋମିଟର ବୋହି ଆଣିକରି ଆଜି ତାର ଶବ ସତ୍କାର କରିକିରି ଆମେ ଗାଁର ଲୋକ ଏବଂ ସମସ୍ତେ ଦୁଃଖିତ ଅଛୁ। ତେଣୁ ଆମେ ନିବେଦନ କରୁଛୁ, ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଗାଁରେ ଗୋଟିଏ ପକ୍କା ରାସ୍ତା ଯଥାଶୀଘ୍ର ନିର୍ମାଣ କଲେ ଆମେ ସମସ୍ତଙ୍କ ପାଖରେ ଚିର ଋଣୀ ହେଇକି ରହିଥାନ୍ତେ ଏବଂ ଆମର ଟିକେ ଭଲ ଜୀବନଯାପନ ହେଇଥାନ୍ତା।
ଶବ ଧରି ଆମ୍ବୁଲାନ୍ସ ସହାୟତାରେ ଗାଁକୁ ଆଣିଥିଲେ। କାଦୁଅ ରାସ୍ତା ପାଇଁ ଗାଁ ଭିତରକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ, ଅଧା ବାଟରେ ଅଟକି ଯାଇଥିଲା। ସମ୍ପର୍କୀୟ ସମସ୍ତେ 2 କିଲୋମିଟର ଆଗରୁ ଶବକୁ ଖଟିଆରେ ବୋହି ଘରକୁ ଆଣିଥିଲେ। ଗାଁରେ ଶବ ପହଞ୍ଚିବା ପରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। କିନ୍ତୁ ଏହି ଗାଁକୁ ରାସ୍ତାର ଅବସ୍ଥା ଅତି ଶୋଚନୀୟ ଥିବାରୁ ପ୍ରଶାସନ ନିକଟରେ ବାରମ୍ବାର ଗ୍ରାମବାସୀ ଦାବି କରିଥିଲେ ମଧ୍ୟ କୌଣସି ସୁବିଧାଜନକ କାର୍ଯ୍ୟ ହୋଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏଇଟା ଦୁଃଖର କଥା ଯେ ରାସ୍ତା ଗୁଡାକ ଆମେ ବାରମ୍ବାର ତିଆରି କରୁଛୁ ମଧ୍ୟ, ଆଉ ଅତ୍ୟଧିକ ବର୍ଷା ହେବା ଫଳରେ ଡ୍ୟାମେଜ ହେଇଯାଉଛି। ଆଉ ପାଖାପାଖି 20-22ଟା ଗାଁ ଅଛି ଆମ ପାପଡ଼ାହାଣ୍ଡି ବ୍ଲକରେ, ଯୋଉମାନେ କି ପୁରା ଜଙ୍ଗଲ ଏରିଆରେ ରହୁଛନ୍ତି, ରିଜର୍ଭ ଫରେଷ୍ଟ ଏରିଆରେ। ଆଉ ସେଇଠୁ ରାସ୍ତା ଗୁଡାକ NREGS ହିଁ ଆମେ କାମ କରିପାରୁଛୁ। ତା ବାଦରେ ଅଦର ସ୍କିମରେ ନେବାଟା ମୁସ୍କିଲ ହେଉଛି, ଯେହେତୁ ସେଟା ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି। ତ ଆମେ ଏହି ପର୍ଟିକୁଲାର କେସଟା ଯୋଉଟା ହେଇଛି, ସେଥିପାଇଁ ଆମେ NREGS secure code କରିକି ପଠେଇଛୁ ଡିଷ୍ଟ୍ରିକ୍ଟକୁ ମଧ୍ୟ, ଆଉ ସେଟା ସାଙ୍କସନ୍ ହେଲା ପରେ ଇମିଡିଏଟ୍ ଆମେ କାମଟା ଆରମ୍ଭ କରିବା। ଆଉ ଏଇ ସବୁ ଜାଗା ଗୁଡାକ ଯୋଉଗୁଡାକ ଏମିତି ଅଛି, ରାସ୍ତାଟା କଂକ୍ରିଟ ହେଇନି କି ଅଲ୍ ୱେଦର କନେକ୍ଟେଡ ରାସ୍ତା ନାହିଁ, ସେଟାକୁ ଆମେ ସର୍ଭେ କରିଛୁ। ତା ରିପୋର୍ଟଟା ନେଇକି ଗୋଟେ ସ୍ପେଶାଲ ଡ୍ରାଇଭ ମୋଡରେ ସବୁ ଜାଗାକୁ କଭର କରିବା ପାଇଁ ଚେଷ୍ଟା କରିବୁ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭଦ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।